9/8/2023 ତାରିଖ ବୁଧବାର 11 ଘଟିକା ସମୟରେ ଭଦ୍ରକ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନବନିର୍ମିତ ଛାତ୍ର ସଂଗଠନର ପ୍ରବକ୍ତା ସାବିର ଖାଁ ଓ ଲାନ ଖାଁ, ଅନ୍ୟାନ୍ୟ ଯୁବକମାନେ ଏକ ଦାବିପତ୍ର ଦେଇଥିଲେ ଯେ ପୌରପାଳିକାର ମୁଖ୍ୟ ରାସ୍ତାମାନଙ୍କ ଉପରେ ବୁଲା ଗାଈଗୋରୁ ବସି ରହିବା ଯୋଗୁଁ ଜନସାଧାରଣ ମୋଟର ବାଇକ୍ ଦ୍ୱାରା ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ନବନିର୍ମାଣ ଛାତ୍ର ସଂଗଠନ ଦାବି କରିଥିଲେ, 15 ଦିନ ମଧ୍ୟରେ ଯେଉଁମାନେ ନିଜର ଗାଈଗୋରୁ ରାସ୍ତା ଉପରେ ଛାଡ଼ୁଛନ୍ତି, ସେମାନଙ୍କ ଉପରେ ପୌରପାଳିକା ଦ୍ୱାରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବୁଲା ଗାଈଗୋରୁମାନଙ୍କ ରାସ୍ତାରୁ ହଟାଯାଉ। ନଚେତ୍ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆନ୍ଦୋଳନ ଦୃଢ଼ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଜାନ ଖାନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଜଣେ ସଦସ୍ୟ।
କଣ ପାଇଁ ଆଜି ଆସିଥିଲେ ପୌରପାଳିକା?
ଆଜି ଆମେ ଆସିଥିଲୁ ପୌରପାଳିକା ଦାବିପତ୍ର ଦେବା ପାଇଁ। ଆପଣ ଜାଣିଥିବେ, ଚାନ୍ଦବାଲି ରୋଡ଼, ଆମର ଯେଉଁ ରାଜଘାଟ ପୁଲ, ଏସବୁ ଠାରେ ଗାଈ, ବାଛୁରୀ, ଛେଳି, ମେଣ୍ଢା ସବୁ ପ୍ରତ୍ୟେକ ଦିନ ସେଠି ରାତିରେ ଜାମ ହେଉଛନ୍ତି। ଆଉ ତା ପାଇଁ ଦୁର୍ଘଟଣା ସବୁଦିନ, ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି। ଆଉ ଯଦି ଆଗାମୀ ଦିନରେ ସେ ବାଛୁରୀ, ଗାଈ ଏସବୁକୁ ଯଦି ଅଲଗା ଜାଗାରେ ନ ରଖାଯାଏ, ତାହେଲେ ଆମେ ଆନ୍ଦୋଳନ କରିମୁ। କାହିଁକି ନା ୟା ପୂର୍ବରୁ ଆମେ ବର୍ଷ ପୂର୍ବରୁ ବି ଆମେ ୟା ପାଇଁ ଦାବିପତ୍ର ଦେଇଥିଲୁ, ଏତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଲା ନାହିଁ। ଆଉ ଆପଣମାନେ ଜାଣିଥିବେ କି ଗୋରୁ, ବାଛୁରୀ ଆଉ ଛେଳି ପାଇଁ ଆଜି ଦୁର୍ଘଟଣା ହେଉଛି। ଆଉ ସେ ବାବଦରେ ଆମେ ଲୋକଙ୍କ ଅସୁବିଧା ପାଇଁ ଆମେ ଯଦି ଚାହିଁବୁ, ରାଜରାସ୍ତାରେ ବାଧ୍ୟ ହେଇକି ଆମେ ଆନ୍ଦୋଳନ କରିମୁ। କାହିଁକି ନା ଏଟା ଲୋକଙ୍କ ସୁରକ୍ଷା ପାଇଁ ଆମେ ଚାହୁଁଛୁ। ଆଉ ନ ସୁରକ୍ଷା ହେଲେ ତାହେଲେ ଆଗାମୀ ଦିନରେ ଆମେ ମ୍ୟୁନିସିପାଲିଟି ଗେଟ୍ ସାମ୍ନାରେ ଆସିକି ବସିମୁ। କାହିଁକି ନା ଆପଣ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଡ୍ରେନ୍, ରାସ୍ତା ଏଇସବୁରେ ବ୍ୟସ୍ତ ଅଛନ୍ତି, ଅନ୍ୟ କୌଣସି କାର୍ଯ୍ୟ ଦେଖୁନାହାନ୍ତି। କାହିଁକି ନା ତାଙ୍କର ସେଥିରେ କିଛି ଲାଭ ପାଇବେ। ଆଉ ଏଥିରେ ଗୋରୁ, ଗାଈ, ବାଛୁରୀ ଏସବୁ କଲେ କ'ଣ ତାଙ୍କର ଲାଭ ହବ? ଏଇଥିପାଇଁ 30ଟା ୱାର୍ଡରେ ବି ଲାଇଟ୍ କୌଣସି ଜାଗାରେ ଜଳୁନାହିଁ। ସେ ଅନ୍ଧାରରେ ବି ଗାଈ ବାଛୁରୀ ବସୁଛନ୍ତି, ଜାଣି ହଉନି କୋଉଠି କ'ଣ କିଏ ବସୁଛି। ଆଉ ତା ପାଇଁ ବି ଦୁର୍ଘଟଣା ପ୍ରତ୍ୟେକ ଦିନ ହଉଛି 30ଟା ୱାର୍ଡରେ।
ଆଚ୍ଛା ସାର୍, ଇଏ ଯୋଉ ବୁଲା ଗାଈ ସବୁ ଅଛନ୍ତି, ରାସ୍ତା ଉପରେ ବୁଲୁଛନ୍ତି, ଏଟା କାହା ଗାଈ?
ଏଟା ସବୁ ୱାର୍ଡରେ ବହୁତ ଲୋକଙ୍କର ସେ ଗାଈ ବାଛୁରୀ ସବୁ ଅଛି। ଆଉ ତାଙ୍କ ପାଇଁ ବି କିଛି କାର୍ଯ୍ୟ କରାଯାଉ। ତା ଯଦି ସେମାନେ ତାଙ୍କର ନିଜେ ହିଫାଜତରେ ଯଦି ନ ରଖିବେ, ତା ପାଇଁ ତାଙ୍କୁ କିଛି ଫାଇନ ପକାଯାଉ। ଭଦ୍ରକ ପ୍ରଶାସନ ତରଫରୁ ହଉ କି ଜିଲ୍ଲାପାଳଙ୍କ ତରଫରୁ ହଉ କି ଆମର ଭଦ୍ରକ ପୌରପାଳିକା ତରଫରୁ ହଉ, ଯୋଉ କୌଣସି ହେନା ଆମକୁ ସୁବିଧା ଦରକାର, ଲୋକଙ୍କୁ ସୁବିଧା ଦରକାର।
କିଛି ଗୁଡ଼େଇକି ନେଇକି ଯାଉଛନ୍ତି।
ଦେଖନ୍ତୁ, ସେ ଯୋଉ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ କି ମୁସଲିମ ହୁଅନ୍ତୁ, ଖାଲି ମୁସଲିମ ଲୋକ ରଖୁନାହାନ୍ତି, ଆଉ ସେଟା ବି ହିନ୍ଦୁ ଲୋକ ବି ରଖୁଛନ୍ତି, ଆଉ ଆମର ମୁସଲିମ ଲୋକ ବି ରଖୁଛନ୍ତି। ସେମିତିଆ କିଛି ନାହିଁ। ଯାହାର ବି ଥାଉ, ସେ ହିନ୍ଦୁ ଥାଉ, ମୁସଲିମ ଥାଉ କି ଶିଖ ଥାଉ, ଇସାଇ ଥାଉ, ଆମର ସେଥିରେ କିଛି ନାହିଁ। କିନ୍ତୁ ଆମକୁ ସେଟା ସମାଧାନ ଦରକାର, ସେଟା ଯେ ଯୋଉ ଧର୍ମର ଥାଉ।
ଭଦ୍ରକରୁ ଏସ୍କେ ରାଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।